ଚୋରି ଘଟଣା ସିସିଟିଭି କ୍ୟାମେରାରେ ହେଲା କଏଦ। ମୋବାଇଲ ଦୋକାନରୁ 15 ଦିନରେ ତୃତୀୟ ଥର ଚୋରି। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ କାଂଶବାହାଲ ଫାଣ୍ଡି ଅନ୍ତର୍ଗତ ମାଣ୍ଡିଆକୁଦାରଠାରେ 15 ଦିନ ମଧ୍ୟରେ ଗୋଟିଏ ମୋବାଇଲ ଦୋକାନରୁ ତିନି ଥର ଚୋରି କରିବା ପରେ ଦୋକାନଦାରମାନଙ୍କ ମନରେ ଭୟରେ ଆତଙ୍କିତ ଖେଳିଯାଇଛି। ପୋଲିସ ହାତକୁ ଚୋରିର ଘଟଣାର ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ବେଳେ ଦୋକାନ ମାଲିକ ଆଦିଲ ହୁସେନ ପୋଲିସ ଷ୍ଟେସନରେ ଏଫଆଇଆର୍ ରୁଜୁ କରିବା ସହ ସିସିଟିଭି ଫୁଟେଜ ଦେଇଛନ୍ତି, ଯାହାକୁ ଆଧାର କରି ପୋଲିସ ତଦନ୍ତରେ ଲାଗି ପଡ଼ିଛନ୍ତି ଏବଂ ରେକର୍ଡରେ ଥିବା କିଛି ପୁରୁଣା ଚୋରମାନଙ୍କୁ ଜେରା କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମାଣ୍ଡିଆକୁଦାର ଭାରତ ପେଟ୍ରୋଲ ପମ୍ପ ସମ୍ମୁଖରେ ରାଉରକେଲା ପ୍ଲାଣ୍ଟ ସାଇଟ୍ର ବାସିନ୍ଦା ଆଦିଲ ହୁସେନଙ୍କର ଏକ ମୋବାଇଲ ଦୋକାନ ଅଛି। ଜୁଲାଇ 30 ତାରିଖ ରାତ୍ରିରେ ଚୋରମାନେ ଦୋକାନରେ ଆଲବେଷ୍ଟର କାଟି ଦୋକାନ ଭିତରକୁ ପଶିଥିଲେ। ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଉପକରଣ ଚୋରି କରି ଫେରାର ହୋଇଯାଇଛନ୍ତି। ତେବେ ଏହି ଚୋରି ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ 1 ଲକ୍ଷରୁ ଅଧିକ ମୂଲ୍ୟର ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ଏହା ପୂର୍ବରୁ 15 ଏବଂ 25 ଜୁଲାଇରେ ଉକ୍ତ ଦୋକାନରୁ ଚୋରି ହୋଇଥିଲା। 15 ଦିନ ମଧ୍ୟରେ ତୃତୀୟ ଥର ପାଇଁ ମୋବାଇଲ ଦୋକାନରୁ ଚୋରି ହେବା ପରେ ସ୍ଥାନୀୟ ଦୋକାନୀମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ପୋଲିସ ଷ୍ଟେସନରେ ଏଫଆଇଆର୍ ପଞ୍ଜୀକରଣ କରିବା ପରେ ମଧ୍ୟ ଚୋରମାନଙ୍କୁ ଧରିବାରେ ବିଫଳ ହେବାରୁ ଦୋକାନୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ବୋଲି କହିଛନ୍ତି। ତେବେ କିଛି ଦିନ ପୂର୍ବରୁ ଏକ କୁକୁଡ଼ା ଫାର୍ମ ଏବଂ କିରାଣୀ ଦୋକାନରେ ମଧ୍ୟ ଚୋରି ହୋଇଥିବା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
मेरा नाम आदिल हुसैन है। मैं राउरकेला प्लान साइड में रहता हूँ। मेरा मोबाइल का दुकान मड़ियाकुदर में है, जो मैं 4-5 महीने पहले शुरू किया हूँ। पिछले 15 दिन में मेरे दुकान पे तीन मरतबा चोरी हो चुका है, जो कि 15 जुलाई रात 1 बजे, फिर 25 जुलाई रात 1 बजे और फिर 31 जुलाई रात 2 बजे के करीब हुआ है, जिसमें मेरा अब तक का लाखों का नुकसान हो चुका है, जिसके लिए मैं एफआईआर भी दे चुका हूँ और बार बार रिक्वेस्ट भी कर रहा हूँ कि मुझे इसके लिए इंसाफ मिले, पर अब तक कोई पकड़ा नहीं गया है, ना ही इसके पीछे कोई सख्त कार्रवाई हो रही है। सीसीटीवी फुटेज में भी आए हैं कुछ लोग, अब तक कोई भी पकड़ा नहीं गया है और मुझे भी अब तक ये सेटिस्फैक्शन नहीं मिला है कि इसके पीछे कोई सख्त कार्रवाई हो रही है या नहीं। तो मैं एक बार फिर से प्रशासन से रिक्वेस्ट करता हूँ कि इस चीज़ पे अच्छे से ध्यान दे, स्ट्रिक्टली इसकी कार्रवाई करे, ताकि जो भी मेरा नुकसान हुआ वो रिकवर हो सके और आगे चल के किसी और के साथ ऐसा ना हो। बस जो भी इसके पीछे इन्वॉल्व है, उसको जल्द से जल्द पकड़ा जाए और जो मेरा नुकसान हुआ उसको रिकवर करा दे। Thank you.
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।